ମାଙ୍କର ମହାଷ୍ଟମୀ। ଆମେ ଅଛୁ ପୁରୁଣା ଭୁବନେଶ୍ୱରରେ ଏବଂ ଏଇ ଯେଉଁ ତିନିମୁଣ୍ଡିଆ ଛକରେ ବ୍ରାହ୍ମଣ ନିଯୋଗ ସମିତିର ପୂଜାର୍ଚ୍ଚନା କରାଯାଉଛି। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ବଡ଼ ବଡ଼ ତୋରଣ କରାଯାଉଛି ଏବଂ କିନ୍ତୁ ପୁରୁଣା ଭୁବନେଶ୍ୱରକୁ ଛାଡ଼ିକି ଭୁବନେଶ୍ୱରର ପୂଜାକୁ ପରିକଳ୍ପନା କରାଯାଇ ନପାରେ। ଏଠି ବଡ଼ ବଡ଼ ତୋରଣ ନ ହୋଇଥାଇପାରେ, କିନ୍ତୁ ମାଙ୍କର ପୂଜାର୍ଚ୍ଚନା ଯେଉଁଭଳି ଭାବରେ ନିଷ୍ଠାର ସହିତ କରିବା କଥା, ସେମିତି ଏଇଠି ଯେଉଁ ବ୍ରାହ୍ମଣ ନିଯୋଗ ସମିତି ଅଛି, ବଡ଼ୁ ନିଯୋଗ ଅଛି ବା ଅନ୍ୟାନ୍ୟ ଯେଉଁ ନିଯୋଗମାନେ ଅଛନ୍ତି, ଯେଉଁ ସାହି ଗୁଡ଼ିକ ଅଛି, ସବୁ ସାହିରେ ପାଖାପାଖି 27ରୁ 28ଟି ଏଠି ମାଙ୍କର ମଣ୍ଡପ ଅଛି, ପୂଜାର୍ଚ୍ଚନା କରାଯାଉଛି। ଖୁବ୍ ସୁନ୍ଦର ଭାବରେ ଏଠି ଯେଉଁ କାରିଗର ମାଙ୍କର ପ୍ରତିମୂର୍ତ୍ତି, ମାଙ୍କର ମୂର୍ତ୍ତି ଆଙ୍କିଛନ୍ତି ଏବଂ ଚାନ୍ଦି ମେଢ଼ରେ ସୁସଜ୍ଜିତ କରାଯାଇଛି। ଦୀର୍ଘ ବର୍ଷ ଧରିକି ପାଖାପାଖି 80 ବର୍ଷରୁ ଉର୍ଦ୍ଧ୍ୱ ଏଠି ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଆମ ସହିତ ନିଯୋଗର ସମ୍ପାଦକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ମାଙ୍କର ଯେଉଁ ପୂଜାର୍ଚ୍ଚନା କରାଯାଉଛି, କ'ଣ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରେ, କେତେ ବର୍ଷ ଧରି ଆପଣ ଏଠି ପୂଜା କରୁଛନ୍ତି? ଗୋଟେ ନିଆରା ପରିବେଶ ପୁରୁଣା ଭୁବନେଶ୍ୱରରେ ଦେଖିବା ପାଇଁ ମିଳୁଛି।
ଦୁର୍ଗା ପୂଜା କହିଲେ ପୁରୁଣା ଭୁବନେଶ୍ୱରକୁ ଆଜ୍ଞା ବୁଝାଏ। ଯେତେବେଳେ କ୍ୟାପିଟାଲ ଗଢ଼ି ନ ଉଠିଥିଲା, ପୁରୁଣା ଭୁବନେଶ୍ୱରରେ ପ୍ରଥମେ ହେଇଛି। ବ୍ରାହ୍ମଣ ନିଯୋଗ ଆମର ଯେଉଁ ତିନିମୁଣ୍ଡିଆ ମନ୍ଦିର, ଇଏ ଆଜିକୁ 84 ବର୍ଷ ହେଲା ଆମର ଏଠି ଦୁର୍ଗା ପୂଜା ହେଉଛି।
84 ବର୍ଷ ଧରି।
1941 ମସିହାରେ ଆମର ଏ ପୂଜା ଆରମ୍ଭ ହୋଇଥିଲା। ଏକୁ ପ୍ରଥମେ ଆମର ମାଉସୀମା ମନ୍ଦିର ରାମକୃଷ୍ଣ ମିଶନରେ ବଙ୍ଗାଳୀ ମିସ୍ତ୍ରୀ ଏଠି, ବେଙ୍ଗଲୀ ଲୋକ ଏଠି ପୂଜା କରୁଥିଲେ। ଆମର ଏଇ ସାହିରୁ କେତେଜଣ ଶିଷ୍ୟ ସେଠି ସବୁ ଚଳପ୍ରଚଳ କରନ୍ତି। ତାଙ୍କ ଉଦ୍ୟମ ତାଙ୍କର ବନ୍ଦ ହେଇଗଲା 1939 ମସିହାରେ। 1941 ମସିହାରୁ ଆମର ଏଇ ସାହି ଭିତରେ ଗୋଡ଼ିପୋଖରୀ ସାହିରେ ଆଗ ହେଉଥିଲା। ତାପରେ ବର୍ତ୍ତମାନ ଆମର ଏ ଦୋଳ ମଣ୍ଡପ ଉପରେ ବର୍ତ୍ତମାନ ଆମ ବ୍ରାହ୍ମଣ ନିଯୋଗ ତରଫରୁ କରାହେଉଛି। ଆଉ ଗୋଟିଏ କଥା, ଆମର ଯାହା 84 ବର୍ଷର ଦୁର୍ଗା ପୂଜା ସହିତ ଆଜକୁ 5 ବର୍ଷ ହେବ ପୁରୁଣା ଭୁବନେଶ୍ୱର ପ୍ରଥମ ଚାନ୍ଦି ମେଢ଼ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଆମର ଚାନ୍ଦି ମେଢ଼ରେ ସୁସଜ୍ଜିତ ଅବସ୍ଥାରେ ଠାକୁରାଣୀ ପୂଜା ପାଉଛନ୍ତି।
ଯାହା କହୁଥିଲେ, 84 ବର୍ଷ କିଛି କମ୍ କଥା ନୁହେଁ। ଆମେ କହିପାରିବା ସବୁଠୁ ପୁରୁଣା ସମିତି ଭାବରେ ଏଠି ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି। ଆପଣ ଦେଖିବେ, ସକାଳୁ ଏଠି ମାଆଙ୍କ ଦର୍ଶନ ପାଇଁ ଭିଡ଼ ଜମୁଛି। ମାଆଙ୍କୁ ଟିକେ ଦର୍ଶନ ପାଇଁ ଅଷ୍ଟମୀରେ ଭିଡ଼ ଜମୁଛି। ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ମାଆଙ୍କ ଦର୍ଶନ ପାଇଁ ଆସିଛନ୍ତି, କ'ଣ ଶୁଭ ମନାସିବା ପାଇଁ ଆସିଛନ୍ତି ମାଆଙ୍କ ପାଖକୁ?
ଆଜି ତ ମହାଅଷ୍ଟମୀ, ଆଉ ଓଷା କରିଛୁ, ଆସିଛୁ ମାଆଙ୍କ ପାଖରେ ଓଷା ଇଏ କରିବାକୁ ଆଉ।
କ'ଣ ମନୋକାମନା ରଖି ଆଜି ମାଆଙ୍କ ପାଖକୁ ଆସିଛନ୍ତି?
ମନୋକାମନା କ'ଣ କରିବୁ, ସେମିତି ତ ମାଆଙ୍କର ଯେମିତି ଆଶୀର୍ବାଦ ପାଇବୁ, ସେଇ ହିସାବରେ ମନୋକାମନା କରୁଛୁ ଆଉ ମନସ୍କାମନା।
ଦେଖନ୍ତୁ, ଆମେ କହିପାରିବା ଯେ ଆମେ ଯେଉଁ ମଣ୍ଡପ, ବିଭିନ୍ନ ମଣ୍ଡପ ସବୁ ବୁଲୁଛୁ, ସକାଳ ଠାରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି କି ମାଆଙ୍କ ଦର୍ଶନ ପାଇଁ। ଆଉ ଯେହେତୁ ବର୍ଷକୁ ଥରେ ମା ଧରା ଅବତରଣ କରିଛନ୍ତି, ତେଣୁ ଏହି ପରିପ୍ରେକ୍ଷୀରେ ମାଆଙ୍କୁ ଦର୍ଶନ ପାଇଁ ଆସୁଛନ୍ତି ଲକ୍ଷାଧିକ ସଂଖ୍ୟାରେ। ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦୀର୍ଘ ଦିନ ଧରିକି ଅପେକ୍ଷା ଥିଲା, ମା ଧରା ଅବତରଣ କରିଛନ୍ତି, ଆପଣ ଦର୍ଶନ ପାଇଁ ଆସିଛନ୍ତି ଆଜି।
ମାଆଙ୍କୁ ଦର୍ଶନ କରି ବହୁତ ବହୁତ ଖୁସି ଲାଗୁଛି। ଆଉ ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ଆଶୀର୍ବାଦ ମାଆଙ୍କ ପାଖରେ।
ଠାକୁରଙ୍କୁ ମୁଁ ଏତିକି ଜଣାଉଛି, ମୋ ଛୁଆ ଶାନ୍ତିରେ ରୁହନ୍ତୁ। ଠାକୁରଙ୍କୁ ଜଣାଉଛି, ମୋ ପୁଅ ଟିକେ ଚାକିରି ଦିଅନ୍ତୁ, ମୋ ଝିଅଟିର ବାହାଘର ହେଇଯାଉ।
ଦେଖନ୍ତୁ, ମା କହୁ କହୁ କାନ୍ଦି ପକାଉଥିଲେ। ବିଭିନ୍ନ ମନସ୍କାମନା ନେଇକି ମାଆଙ୍କ ପାଖକୁ ଆସୁଛନ୍ତି। ପାରିବାରିକ ସମସ୍ୟା କଥା କୁହନ୍ତୁ, କିଏ ସଂସାରର ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ଯେହେତୁ ମାଆଙ୍କ ପାଖରେ ଅଳି କଲେ ମା ଦୁଃଖ ବୁଝିବେ, ତେଣୁ ମାଆଙ୍କ ପାଖକୁ ଆସୁଛନ୍ତି ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ। ଖୁବ୍ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି ଏବଂ ଖୁବ୍ ସୁନ୍ଦର ଭାବରେ ଯେଉଁ ବ୍ରାହ୍ମଣ ନିଯୋଗ ସମିତିର ଯେଉଁ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ସେମାନେ ପୂଜାର୍ଚ୍ଚନା କେମିତି ସୁନ୍ଦର ଭାବରେ କରିବେ, ଶାନ୍ତି ଶୃଙ୍ଖଳା ସହିତ କରିବେ, ତାକୁ ମଧ୍ୟ ଗୋଟେ ପ୍ରକାର ତାକୁ ମଧ୍ୟ ଧ୍ୟାନ ଦେଉଛନ୍ତି।